ପାରାଦୀପ ଜୟଦେବ ସଦନ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା। ଜଗତସିଂହପୁର ଜିଲ୍ଲା ସଂଘ ତରଫରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବଡି ବିଲ୍ଡରମାନେ ଆସି ଭାଗ ନେଇଥିବା ଜଣାପଡ଼ିଛି। ମହିଳା ଓ ପୁରୁଷ ସମୁଦାୟ 125 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଅତି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ଜଗତସିଂହପୁର ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ରାଉତ ପ୍ରକାଶ କରିଛନ୍ତି। ସୁନ୍ଦର ସ୍ୱାସ୍ଥ୍ୟ ବା ସୁନ୍ଦର ଭବିଷ୍ୟତ ନାରାରେ ଯୁବପିଢ଼ି ଆକୃଷ୍ଟ ହେବାରେ ଲାଗିଥିବା ବେଳେ ବଡି ବିଲ୍ଡିଂ ପ୍ରତିଯୋଗିତା ଏକ ଉତ୍ତମ ପ୍ଲାଟଫର୍ମ ଓ ଏହାକୁ ନେଇ ଆମ ଜିଲ୍ଲାର ଯୁବପିଢ଼ି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଆୟୋଜକମାନେ ପ୍ରକାଶ କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ଯୁବବର୍ଗ ନିଜ ସୁନ୍ଦର ଶରୀର ଗଠନ କରୁଥିବା ଓ ବିଭିନ୍ନ ବିଭାଗରେ ଭିନ୍ନ ଭିନ୍ନ ପୋଜିସନ ଦେଇ ନିଜର ସୁନ୍ଦର ଚେହେରାକୁ ପ୍ରତିପାଦନ କରୁଥିବା ବେଳେ ରାଜ୍ୟ ସଂଘ ଏହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ସ୍ତରରେ ଏଭଳି ପ୍ରତିଯୋଗିତା ଅନୁଷ୍ଠିତ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।
ଟିକେ ଆଗକୁ ଆସନ୍ତୁ।
ନେକ୍ସଟ ଏବଂ executive vice president.
Get ready. ଟିକେ ଆଗକୁ ଆସନ୍ତୁ।
Relax, relax. Stop music, stop music, music stop. Thank you. Kumar Kinera, Puri.
କଣ ଫଟୋ ନେବେ କ୍ୟାମେରା?
ସେ ସ୍ପନ୍ସର କରିଛନ୍ତି ଗୋଛିକାର ଜିମ୍ ପୁରୀ। କାବୁଲା ବେହେରା, ପୁରୀ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପଙ୍କଜ, ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରେ ସେ ହେଲେ ଇଏ ହେଉଛନ୍ତି ଜୁଡୋ କୋଚ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏବଂ ସେକ୍ରେଟାରୀ ବି ଅଛନ୍ତି।
ସୁମିତ୍ରା ତ୍ରିପାଠୀ, ସଭାନେତ୍ରୀ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନ୍। ନିଶ୍ଚିତ ଭାବରେ ବହୁତ ପ୍ରଥମତଃ ସାଧୁବାଦ ଦେବି, ଧନ୍ୟବାଦ ଦେବି ଜଗତସିଂହପୁର ଆସୋସିଏସନ, ବଡି ବିଲ୍ଡିଂ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ। ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ପାରାଦୀପ ସହରରେ କରିଛନ୍ତି। ଏହା ଏକ ପ୍ଲାଟଫର୍ମ ନିଶ୍ଚିତ ଭାବରେ ପିଲାମାନଙ୍କୁ ଷ୍ଟେଟ୍ ଲେଭେଲ ହଉ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ ହଉ, ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ। ବିଶେଷ ଭାବରେ ଖୁସିର କଥା ଯେ ଝିଅମାନେ ମଧ୍ୟ ଆଜି ପାର୍ଟିସିପେଟ୍ କରିଛନ୍ତି ଆମର ଫିଟନେସ୍ କ୍ୟାଟେଗୋରୀରେ। ତାଙ୍କ ଭିତରୁ ମଧ୍ୟ ଆମେ ଚୟନ କରିଛୁ ନ୍ୟାସନାଲ ଲେଭେଲରେ ସେମାନେ ଯେମିତି ଭାଗ ନେଇପାରିବେ, ଓଡ଼ିଶାର ନା ନ୍ୟାସନାଲ ଲେଭେଲ ପ୍ଲାଟଫର୍ମରେ ମଧ୍ୟ ପ୍ରଦର୍ଶନ କରିପାରିବେ।
ମୋ ନାଁ ଅନିଲ ଗୋଛିକର, ମୁଁ ଜଗନ୍ନାଥଙ୍କ ସେବାୟତ ଆଉ ଆପଣ ମୋତେ ଭଲସେ ମିଷ୍ଟର ୱାର୍ଲଡ ବୋଲି ଚିହ୍ନନ୍ତି। ଶୁଣନ୍ତୁ, ଆମେ ପିଲାଦିନରୁ ପାଠ ପଢ଼ିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏଇଟା ଗୋଟେ ଆମେ ଯେଉଁ ପ୍ରେଜେଣ୍ଟ କରୁଛୁ, ବହୁତ ଦିନ ପରେ ପାରାଦୀପରେ ଗୋଟେ କମ୍ପିଟିସନ୍ ହେଉଛି ବଡି ବିଲ୍ଡିଂ ଚାମ୍ପିଅନସିପ୍ ଷ୍ଟେଟ୍ ଲେଭେଲର। ୟା ଦେହରେ ଯେଉଁ ଯୁବପିଢ଼ି ଅଛନ୍ତି, ଏମାନେ ବହୁତ ବଡ଼ ଲେବୁଲରେ ଏମାନେ ସ୍ପୋର୍ଟସ୍ ପ୍ରତି, ନିଜର ଶରୀର ଚର୍ଚ୍ଚା ପ୍ରତି ନିଜର ଧ୍ୟାନ ବଢ଼େଇବେ। ଆଉ ଆମର ଆଶା ଯେ ଏଇ କମ୍ପିଟିସନଟା ଆଉ ଟିକେ ଆଗୁଆ ହେଇଥିଲେ ଆଉ ଟିକେ ଭଲ ହୁଅନ୍ତା, ମାର୍ଚ୍ଚ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ, କାରଣ ବର୍ତ୍ତମାନ ଗରମ ପଡ଼ି ଆସିଲାଣି। ତ ପାରାଦୀପ ଯେଉଁ ପ୍ରକାର କ୍ଲାଇମେଟ୍, ଆମେ ଆଶା କରିବା ଯେ ନାଇଁ, ମାର୍ଚ୍ଚ ଭିତରେ କମ୍ପିଟିସନଟା ହେଲେ ଆହୁରି ବହୁତ ପାର୍ଟିସିପେଣ୍ଟ ଏଇଠି ଆସନ୍ତେ, ନିଜର ପ୍ରତିଭା ଏଇଠି ଦେଖାନ୍ତେ। ଆଉ ଆପଣମାନଙ୍କର ଯେଉଁ ସପୋର୍ଟ ଏଇଠି ଯେଉଁ ପ୍ରକାର ଭଲ ପାଇବା ଆମେ ପାଇଛୁ ଏଇଠିକି, ଆମେ ଆଗକୁ ବି ଆଶା କରୁଛୁ ଯେ ଆହୁରି ଭଲ।
ମୁଁ Prashant Kumar Raut, General Secretary, District Amateur Body Building Association, Jagatsinghpur. Gents category 55 kg, above 50, 60 kg category, 65 kg, 60, 70 kg, 75, 80, 80 plus above, up to 100 kg, one category. Then men's physique two category, 165 cm below one category, 165 cm above one category. Then women physique one category, and a master category means 40 years and above is master category. Definitely young generation କୁ ଏ ପ୍ରୋଗ୍ରାମ ଆକୃଷ୍ଟ କରିବ। ବଡି ବିଲ୍ଡିଂ ଗୋଟେ ସୁସ୍ଥ ବାତାବରଣ କ୍ରିଏଟ୍ କରିବ ଆମ ଜିଲ୍ଲାରେ। ଆମେ ଚାହୁଁଛୁ ଆମ ଜିଲ୍ଲାର ଯୁବପିଢ଼ି।